ଆସୁଛି ବାଘ। ଆଉ ଦେଖ ସେଇଥିପାଇଁ ତ ମାଇକେଲ ସବୁବେଳେ କହେ, ଚଟାଣୀ
କୁକୁର, କୁକୁର, କେମିତି କଲୁ? କାହିଁକି?
କର୍ମ କଲୁ, ସେମିତି ଫଳ ପାଇଲେ ସେଥିରେ ମୋର ଅସୁବିଧା ନାହିଁ ତ। ମନି, ତୁ କହ ମନି, ଆଜି ଆଖିର ବାକି ବଡ଼ ତତେ କେମିତି ଲାଗିଲା କହ। ଏ ଭାଇ, କାହିଁକି ପଚାରୁଛି, ଏ ଆଖିର ବାକି ବଡ଼ ତତେ ଭଲ ଲାଗିଲା ତ?
ଆଉ କିଛି ଦିନ କଲେ ମଲ୍ଲି ସବୁ ସାଙ୍ଗରେ ମୋର ବାହାଘର ହେଇଥାନ୍ତା। ହେଲେ ଏ ଅଇଠା ଦେହକୁ ନେଇ ବାହା ହେବି କେମିତି?
ଆଜିର ସୋସାଇଟିରେ ତୋର ଗୋଟେ ସୁନ୍ଦରୀ ଝିଅ ମାନେ ଏବେ ପୁରୁଷ ସୋସାଇଟିରେ ଅତିକ୍ରିୟା ପରେ ମଧ୍ୟ ସେମାନେ ସତୀ ସୀତା ସାବିତ୍ରୀ। ତା ଛଡ଼ା ଏଇ କଥା ତୋର ପରିବାର ଲୁଚି ରହିଯିବା ନିହାତି ଦରକାର। ଏଇ ବୋଲି କହ, ତୁ ପରା ଆଦିବାସୀ କୁଳରେ ଜନ୍ମ। ହ୍ୟାଲୋ, ମଣିଷ ପୁଅ, ଏଇ ମାଇକେଲ ସମୟ କହେ, ଆଦିବାସୀ କୁଳରେ ଜନ୍ମ ହୋଇଥିବା ଝିଅ ଅନ୍ୟ ଲୋକମାନଙ୍କୁ ବିଶ୍ୱାସ କରିବା ମନା, ବିଶ୍ୱାସ କରିବାଟା ଭୁଲ। ହ୍ୟାଲୋ, ତୋତେ ମୁଁ ବିଶ୍ୱାସ କରିଥିଲି, ତୋତେ ମୋ ଜୀବନଟା ଅଧିକ ବିଶ୍ୱାସ କରିଥିଲି ବୋଲି ତୋ ପରେ ମତେ ଜେଲ ପଠେଇଦେଲୁ। ଏଇ ବିଶ୍ୱାସର ଅବିଶ୍ୱାସର ପ୍ରତିଦାନ ତୁ ପାଇସାରିଛୁ ବୋଲି। ତୁ ହବ, ତୁ ସେଇ ସାମ୍ନାରେ ତୁ ହବ। ଆଜିଠାରୁ ତୁ ମୋର ତିନିଟି କଥା ମାନିବାକୁ ହବ। ଗୋଲ ମୋରି ଭିତରେ ଘଟିଯାଇଥିବା ଘଟଣା ବିଷୟରେ ତୁ କାହାରି ଆଗରେ ପ୍ରକାଶ କରିବୁ। ଆଉ ଦୁଇ, ତୁ ସେଇ ସାମ୍ନାରେ କରିବା ହବ। ଆଉ ତୋ ଭାଇ, ତୋ ଶାଶୁ ଘରକୁ ଗଲା ପରେ ମଧ୍ୟ ମୁଁ ଯେତେବେଳେ ଯାହା କହିବି, ମୋର ଇଶାରାରେ କାମ କରିବୁ। ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଏ, ତାହେଲେ ତୋ ମଦୁଆ ବାପା ଆଉ ତୋ ଭାଇକୁ ମୁଁ ମର୍ଡର କରିବି।
ମୁଁ ସବୁ କରିବି, ହେଲେ ମୋ ବାପା ଭାଇକୁ ମାର ନାହିଁ।
ଇଏ କତି ସୁନା ଝିଅ। ବୟସର ଝିଅମାନେ ପରିସ୍ଥିତିରେ ପଡ଼ିଲେ ସବୁ କିଛି କରନ୍ତି, କିନ୍ତୁ ନିଜ ଗୋଡ଼ରେ ଠିଆ ହେବାଟା ନିହାତି ଦରକାର ବୋଲି। ସେଇଥିପାଇଁ କଥାରେ ଅଛି, 100 ହାତୀକୁ 100 ଘୋଡ଼ା, ଏକା ଲେଖିଛି କର୍ଣ୍ଣ ପରା। ଇଏ କର୍ଣ୍ଣର ହାତୀ ଦେଖିଲା ଶିଖିଲା ଭଳିଆ ମାଟି। ଯିଏ ଶିଖିବ, ଯିଏ ଦେଖିବ, ସିଏ ଜାଣିବ। ତେଣୁ ବୋଲି ଆସୁଛି ଆଜି। ଆଉ ସେଇ ସାଙ୍ଗ କହିବ ନାହିଁ, ଏଇ ସାଙ୍ଗ ବେଦିରେ ବସିଲା ବେଳେ କହିବ, ମଲ୍ଲି ଆଣିଥିଲି ମୁଁ ମାଲ୍ୟବନ୍ତରୁ। ଚିତ୍କାର କରି କହିବ, ମଲ୍ଲି ଆଣିଥିଲି ମୁଁ ମାଲ୍ୟବନ୍ତ। ହେଲେ ମାଲ୍ୟବନ୍ତରୁ ଆଣିଥିବା ମଲ୍ଲି ଗୋଟାଏ ବାସି ମଲ୍ଲି। ଆସୁଛି ବୋଲି, ବାଇ ବାଇ।